କବିସୂର୍ଯ୍ୟନଗରରେ ଶ୍ରୀଠାକୁର ଅନୁକୂଳଚନ୍ଦ୍ରଙ୍କର 135ତମ ବ୍ଲକସ୍ତରୀୟ ଜନ୍ମ ମହୋତ୍ସବ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ସହରର ଦେଶୀ ବେହେରା ସାହିରେ ଆଜି ଶ୍ରୀଠାକୁର ଅନୁକୂଳଚନ୍ଦ୍ରଙ୍କର 135ତମ ଜନ୍ମ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ମହୋତ୍ସବ ବ୍ଲକସ୍ତରୀୟ ଭାବେ ଅନୁଷ୍ଠିତ ହୋଇଥିବା ବେଳେ ଉଷା କୀର୍ତ୍ତନ, ସକାଳେ ପ୍ରାର୍ଥନା, ନଗର କୀର୍ତ୍ତନ, ସତ୍ସଙ୍ଗ, ସଦାଲୋଚନା ଓ ଅପରାହ୍ନରେ ମାତୃ ସମ୍ମିଳନୀ ଅନୁଷ୍ଠିତ ହୋଇଥିବାର ସୂଚନା ମିଳିଛି। ଉତ୍ସବରେ ସ୍ଥାନୀୟ ବିଧାୟିକା ଲତିକା ପ୍ରଧାନ, ବିଜେପି କଲେଜ ଅଧ୍ୟାପକ ଧରଣୀଧର ସ୍ୱାଇଁ ଯୋଗ ଦେଇ ଆଧ୍ୟାତ୍ମିକ ବିବରଣୀ ଦେଇଥିଲେ। ବିନୟ କୁମାର ବିଶ୍ୱାଳ, ଲୋକନାଥ ସାହୁ, ଦିଲୀପ ଖଣ୍ଡୁଆଳ, ସୁରେନ୍ଦ୍ର ସାହୁ, ସନ୍ନ୍ୟାସୀ ନାୟକ, ହରିଚରଣ ଡାକୁଆ, ଭିକାରୀ ଚରଣ ସେଠୀ, ହରିହର ସାହୁ ପରିଚାଳନାରେ ସହଯୋଗ କରିଥିଲେ। Bureau report, KTV.